ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 30 ଏପ୍ରିଲ ମଙ୍ଗଳବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ ନଥିଲେ ବି ମିଳିବ ରାସନ ସାମଗ୍ରୀ, ଜାଣନ୍ତୁ କେମିତି ପାଇବେ। କରୋନା କାଳରେ ପ୍ରଥମେ 21 ଦିନ ଲକଡାଉନ ଘୋଷଣା ହୋଇଥିଲା। ଏହି ସମୟରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହି ମାଗଣା ରାସନ ସାମଗ୍ରୀ ଯୋଗାଣ ଏବେ ବି ଲାଗି ରହୁଛି। କିନ୍ତୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ ନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେବେ କେତେକ ନିୟମ ନେଇ ଅବଗତ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସନ କାର୍ଡ ନଥିବା ଜନସାଧାରଣଙ୍କ ପାଇଁ ସରକାର ରାସନ କାର୍ଡ କୁପନ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ କୁପନ ପାଇପାରିବେ, ଚାଲନ୍ତୁ ତାହା ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ ମୂଲ୍ୟ କେତେ ରହିଛି। ଆପଣ ଆଜି ସୁନା କିଣିବାକୁ ଭାବୁଛନ୍ତି କି? ତେବେ ଆଜି ସୁନା କିଣିବାକୁ ଯିବା ପୂର୍ବରୁ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 72,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତାତିରୁ ନିସ୍ତାର ପାଇବେ ଲୋକେ, ଆଜି ବର୍ଷାରେ ଭିଜିବ ଏହିସବୁ ଜିଲ୍ଲା। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ଗରମରୁ ରକ୍ଷା ପାଇବାକୁ ନାନା ତରିକା ଆପଣାଉଛନ୍ତି ଲୋକ। ଦିନ 10ଟା ପରେ ରାଜରାସ୍ତା ଏକ ପ୍ରକାର ଖାଁ ଖାଁ ହୋଇପଡ଼ୁଛି, କାରଣ ପ୍ରବଳ ଖରା ଯୋଗୁଁ ଘରୁ ବାହାରିବାକୁ ମୁସ୍କିଲ ହେଉଛି। ଏହାକୁ ନେଇ ପାଣିପାଗ ବିଭାଗ କେତେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ସହ ଲୋକଙ୍କୁ ସତର୍କ କରାଯାଇଛି। ତେବେ ପ୍ରବଳ ଗରମ ଭିତରେ ବି ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଉଛି। ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ା ଗରଦପୁରରେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମେଣ୍ଟ ଚର୍ଚ୍ଚାକୁ ନେଇ ପିଏମ୍ ମୋଦିଙ୍କ ବୟାନ, ଓଡ଼ିଶାରେ ବଡ଼ ହଲଚଲ। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି ମନ୍ତବ୍ୟ। ଓଡ଼ିଶାକୁ ନେଇ ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାରେ କି ବିଜେପି ଓ କାହିଁକି ବିଜେଡି ଠାରୁ ଦୂରେଇ ଗଲା ବୋଲି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ବିଜେଡି ଠାରୁ ବିଜେପି ଅଲଗା ରହିଛି। ବିଭିନ୍ନ ପ୍ରସଙ୍ଗ ଆଧାରରେ ବିଜେଡି କେନ୍ଦ୍ର ଏନସିଡି ସରକାର ସମର୍ଥନ କରିଆସୁଛି। ଏଥିରେ ଅନେକ ଦଳ ରହିଛନ୍ତି, ଯେଉଁଥିପାଇଁ ପ୍ରସଙ୍ଗର ଆଧାରରେ ମୋଦି ସରକାରଙ୍କୁ ସମର୍ଥନ ଜଣାଇ ଆସୁଛନ୍ତି। ବିଜେଡି ସହ ଓଡ଼ିଶାର ଆମ ସମ୍ପର୍କ ପୁରା ଅଲଗା। ଓଡ଼ିଶାର ଅସ୍ମିତା ଏବେ ସଙ୍କଟରେ, ଓଡ଼ିଆ ଭାଷା ବିପଦରେ। ଓଡ଼ିଶାର ଲୋକ ଏହାକୁ ଅଧିକ ଦିନ ଧରି ସହ୍ୟ କରିପାରିବେ ନାହିଁ। ଓଡ଼ିଶାବାସୀ ବିଜେପିକୁ ସୁଯୋଗ ଦେଲେ ଓଡ଼ିଶାର ବିକାଶ ଶିଖରରେ ପହଞ୍ଚାଇ ଦେବୁ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ମେ 1ରୁ ବଦଳିଯିବ ଏହି ଚାରୋଟି ନିୟମ, ସାଧାରଣ ଜନତାଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। ନୂଆ ଆର୍ଥିକ ବର୍ଷ ପ୍ରଥମ ମାସ ଶେଷ ହେବାକୁ ଯାଉଛି। ତେବେ ଆସନ୍ତା ମାସର ଟଙ୍କା ପଇସା ସହ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ନିୟମକୁ ନିୟମ ପରିବର୍ତ୍ତନ ନେଇ ସାଧାରଣ ଜନତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ମେ ମାସର ପ୍ରଥମ ଦିନ ଏଲପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ଆରମ୍ଭ କରି ବ୍ୟାଙ୍କ ଖାତା ଶୁଳ୍କ ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଖାସ ଉପହାର ଦେଲା ୟୁନିୟନ ବ୍ୟାଙ୍କ, ଏଣିକି ମିଳିବ ଏହିସବୁ ଲାଭ। ଅନେକ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ମହିଳା, ଶିଶୁ, ଯୁବକ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଖାସ ଯୋଜନା ପ୍ରଦାନ କରନ୍ତି। Public sector bank union bank ମହିଳାଙ୍କ ପାଇଁ ଏକ ଏଭଳି କ୍ରେଡିଟ୍ କାର୍ଡ ଆଣିଛି। ଏହି ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡକୁ ଡିଭା କୁହାଯାଏ। ଡିଭା କ୍ରେଡିଟ୍ କାର୍ଡ ବ୍ୟାଙ୍କ ଦ୍ୱାରା କେବଳ ମହିଳା ଗ୍ରାହକଙ୍କୁ ପ୍ରଦାନ କରାଯିବ। 18ରୁ 70 ବର୍ଷ ମଧ୍ୟରେ ମହିଳାମାନେ ଆବେଦନ କରିପାରିବେ। ଯଦି ଜଣେ ମହିଳା ଦରମା ପାଆନ୍ତି, ତେବେ ସେ କେବଳ 65 ବର୍ଷ ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରି। କ୍ରେଡିଟ୍ କାର୍ଡ ପାଇବା ପାଇଁ ସର୍ବନିମ୍ନ ଆୟ ହେଉଛି ବାର୍ଷିକ 2,50,000 ଟଙ୍କା। ପରବର୍ତ୍ତୀ ଖବର, ଚିନ୍ତାର ଅଭିଭାବକ, ବଢ଼ି ଚାଲିଛି ଗାଲୁଆ ରୋଗ, ଅଧିକ ପିଲା ଆକ୍ରାନ୍ତ ହେଉଛନ୍ତି। ତେବେ ବଢ଼ି ଚାଲିଛି ମମ୍ପସ ବା ଗତ 6 ମାସ ହେଲାଣି ଗାଲୁଆ ସାଂଘାତିକ ରୂପ ନେଉଛି। ମମ୍ପସ ଭାଇରସ ସଂକ୍ରମଣରେ ପିଲାମାନେ ଯନ୍ତ୍ରଣା। ପ୍ରତିଦିନ ଗାଲୁଆରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରକୁ ଏମ୍ସକୁ ପ୍ରାୟ 6 ଜଣ ଶିଶୁ ଚିକିତ୍ସା ପାଇଁ ଆସୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଶିଶୁଙ୍କ ସଂଖ୍ୟା 20 ହୋଇଛି। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଅଭିଭାବକ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ କମିଛି ପେଟ୍ରୋଲ ଦର, ନୂଆ ରେଟ୍ ଖୁସି କରିଦେବ ଆପଣଙ୍କୁ। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ ପିଛା 92 ଟଙ୍କା। ଏପ୍ରିଲ 28 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ଲିଟର ପ୍ରତି 101 ଟଙ୍କା ଏବଂ ଡିଜେଲ ମୂଲ୍ୟ 92 ଟଙ୍କା। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 94 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସିଲା କିଷାନ ନୂଆ ନିଧି ଯୋଜନା, ଚେକ୍ କରନ୍ତୁ ଆପଣଙ୍କ ନାଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାର 16ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି ଚାଷୀ। ରିପୋର୍ଟ ମୁତାବକ ଏପ୍ରିଲ ଶେଷ ସୁଦ୍ଧା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାକୁ ଯାଉଛି। କିଷାନ ସମ୍ମାନ ନିଧି ଯୋଜନାକୁ ବର୍ଷକୁ ତିନି ଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଯେଉଁ ଚାଷୀମାନଙ୍କୁ କେୱାଇସି ବାକି ରହିଛି, ସେମାନଙ୍କ ତୁରନ୍ତ ଏହି କରାଇ ନେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ନେତାଙ୍କ ନଜର ରହିବ ଓଡ଼ିଶାର 30 ଜିଲ୍ଲା, ଜଗିବେ 30 ନେତା। ରୁଦ୍ଧଦ୍ୱାର ବୈଠକ ପରେ ବିଜେପି ରାଜନେତା ଓ କର୍ମୀ ଉତ୍ସାହିତ ଅଟେ। ଓଡ଼ିଆ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
ଓଡ଼ିଶାରେ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଘେରିବାକୁ ହୋଇଛି ଯୋଜନା। ପ୍ରଥମେ ଅମିତ ଶାହା, ପରେ ଜେପି ନଡ୍ଡା ଆସି ବିଜେଡିକୁ ଘେରିବା ସହ କର୍ମକର୍ତ୍ତାଙ୍କୁ ମନ୍ତ୍ର। କେନ୍ଦ୍ରୀୟ ନେତୃତ୍ୱ ପରିଚାଳନାର ଗଠନ ହେଉଛି କେନ୍ଦ୍ରୀୟ ମନିଟରିଂ ଟିମ୍। ଏହା ସହ 30 ଜିଲ୍ଲାରେ 30 ନେତା ଜଗିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶା ପାଇଁ ବିଜେପିର ନୂଆ ପ୍ଲାନ୍ ହେଲା। କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ନଡ୍ଡା। ରାଜ୍ୟରେ ପ୍ରଚାର ବେଳେ ବିଜେଡି ସରକାରଙ୍କୁ ଘେରିବା ପାଇଁ ବିଜେପି କରୁଛି ନୂଆ ରଣନୀତି। ପ୍ରଥମେ ବିଜେପିର ଚାଣକ୍ୟ ଅମିତ ଶାହା ଆସିଲେ, ପରେ ଜାତୀୟ ସଭାପତି ଜେପି ନଡ୍ଡା ଏବଂ ସମାବେଶରେ ଏହି ଦୁଇ ନେତା ବିଜେଡିକୁ ଘେରିବା ପରେ କର୍ମକର୍ତ୍ତାଙ୍କୁ ରୁଦ୍ଧଦ୍ୱାର ବୈଠକରେ ବିଜୟ ମନ୍ତ୍ର ଦେଇଛନ୍ତି। ଆଉ ଏହାକୁ ନେଇ ଉତ୍ସାହିତ ଅଛନ୍ତି ବିଜେପି ରାଜ୍ୟ ଓ ନେତାକର୍ମୀ। ପରବର୍ତ୍ତୀ ଖବର, ଜେଲରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 1000 ଟଙ୍କା। ତିହାର ଜେଲରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ ଅରବିନ୍ଦ କେଜରିୱାଲ। ଖୁବ୍ ଶୀଘ୍ର ଦିଲ୍ଲୀ ମହିଳାଙ୍କୁ ମାସକୁ ମିଳିବ 1000 ଟଙ୍କା। ଏନେଇ ଆପ୍ ନେତ୍ରୀ ଆତିଶୀ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଆତିଶୀ ସୋମବାର ଦିନ ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ଯେଉଁ ସମୟରେ କେଜରିୱାଲ ତାଙ୍କୁ ଗ୍ରୀଷ୍ମ ଋତୁରେ ଦିଲ୍ଲୀରେ ପାଣିର ଅଭାବ ଯେପରି ନ ରୁହେ ଏବଂ ସମସ୍ତଙ୍କୁ ଔଷଧ ନିୟମ ମିଳିବା ଉଚିତ ଅଟେ। ସିଏମ୍ କେଜରିୱାଲଙ୍କୁ ଆହୁରି କହିଛନ୍ତି ଯେ ଶୀଘ୍ର ମହିଳାମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ହରାଇଲା ଅମିତ ଶାହାଙ୍କ ହେଲିକପ୍ଟର, ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ତେବେ କଣ୍ଟ୍ରୋଲ ହରାଇଲା ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟର। ବିହାରର ବେଗୁସରାଇ ଲୋକସଭା ନିର୍ବାଚନ ପ୍ରଚାର କରିବାକୁ ଯାଉଥିବା ବିଜେପି ନେତା ଅମିତ ଶାହାଙ୍କ ହେଲିକପ୍ଟର ହଠାତ୍ ନିୟନ୍ତ୍ରଣ ହରାଇଥିବା ଜଣାପଡ଼ିଛି। ହେଲିକପ୍ଟର ବେକାବୁ ହେବାର ଏକ ଭିଡିଓ ସାମ୍ନାକୁ ଆସୁଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ପ୍ରତି ମାସରେ ରେଳବାଇ ଦେବ ଟଙ୍କା, ଜଲ୍ଦି କରନ୍ତୁ ଏହି କାମ। ଭାରତୀୟ ରେଳବାଇର ଏକ ସହାୟକ କମ୍ପାନୀ ଭାରତୀୟ ରେଳ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ଟ୍ରେଣ୍ଡି ବୁକିଂ ଆରମ୍ଭ କରିଛନ୍ତି ଅନେକ ସୁବିଧା। କେବଳ ଏତିକି ନୁହେଁ, ଆପଣ ଆର୍ଆଇସିଟିରେ ସହାୟତା ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣଙ୍କୁ କେବଳ ଟିକେଟ୍ ଏଜେଣ୍ଟ ହେବାକୁ ପଡ଼ିବ। ଯେହେତୁ କିରାଣ ରେଳ କାଉଣ୍ଟରରେ ଟିକେଟ୍ ପ୍ରଦାନ କରନ୍ତି, ସେହିପରି ଆପଣଙ୍କୁ ମଧ୍ୟ ଯାତ୍ରୀମାନଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘରର ବିଦ୍ୟୁତ ବିଲ୍ ହ୍ରାସ କରି ଜିରୋକୁ ଆଣିବାକୁ ମୋର ଲକ୍ଷ୍ୟ। ନିଜର ଆଗାମୀ ଉଦ୍ଦେଶ୍ୟରେ ବିଷୟ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ହ୍ରାସ କରି ଜିରୋ ସ୍ତରକୁ ଆଣିବା। ସେ ଏହା ମଧ୍ୟ କହିଛନ୍ତି ଯେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ହେବାର ତାଙ୍କର ପ୍ରାଥମିକତା ହେଉଛି ଇଣ୍ଡିଆକୁ ସବୁଠାରୁ ବଡ଼ ଆର୍ଥିକ ସ୍ତରରେ ରଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଇଣ୍ଟରଭ୍ୟୁରେ ଏହି କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସେ ଚାହୁଁଛନ୍ତି ପ୍ରତି ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯାଉ। ଏଥିରେ ଘରର ବିଦ୍ୟୁତ ମିଳିବ, ଯେଉଁଥିରେ ଇଲେକ୍ଟ୍ରିକାଲ ଜିନିଷ ବ୍ୟବହାର ଆସୁଥିବା ଖର୍ଚ୍ଚ ହ୍ରାସ ହୋଇ ଶୂନ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୁଁ ତିନୋଟି ଜିନିଷ ଚାହୁଁଛି। ପ୍ରଥମ, ପ୍ରତି ଘରେ ବିଦ୍ୟୁତ ବିଲ୍ ଖର୍ଚ୍ଚ ହ୍ରାସ ହୋଇ ଜିରୋ ହୋଇଯିବା ଉଚିତ। ଦ୍ୱିତୀୟ, ଅତିରିକ୍ତ ବିଜୁଳିକୁ ବିକ୍ରି କରି ଟଙ୍କା କମାଇବା। ତୃତୀୟ, ଆମେ ବିଦ୍ୟୁତ ମାମଲାରେ ଆତ୍ମନିର୍ଭର ହେବାକୁ ଚାହୁଁଛୁ, କାରଣ ଏହାପରେ ଇଲେକ୍ଟ୍ରିକାଲ ଯାନର ଯୁଗ ଆସିବ। ସେ କହିଛନ୍ତି ଯେ ଘରେ ଏନର୍ଜି ସୁବିଧା ହେବାର ସାଧାରଣ ଲୋକେ ପେଟ୍ରୋଲ ଏବଂ ଡିଜେଲର ଟଙ୍କା ଖର୍ଚ୍ଚ ଉଠାଇ ପାରିବେ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।